ପ୍ରିୟ ଲୋକମାନେ, ପ୍ରଭୁ ଯେପରି ମାଛ ଉଦରରେ ପଡ଼ିଥିବା ସେ ଯୋନସଙ୍କୁ ଉଦ୍ଧାର କରିପାରନ୍ତି,
ନିଆଁରେ ପକାଯାଇଥିବା ଶଦ୍ରକ ଓ ମୈଶକ ଓ ଅବେଦନଗୋକୁ ଉଦ୍ଧାର କରିପାରନ୍ତି,
ସିଂହ ଗାତରେ ପଡ଼ିଥିବା ସେହି ଦାନିଏଲଙ୍କୁ ସିଂହମାନଙ୍କ ଠାରୁ ଉଦ୍ଧାର କରିପାରନ୍ତି ବା ସୁରକ୍ଷା ଦେଇପାରନ୍ତି, ପୁଣି ଗଲିଆତକୁ ବିନାଶ କରିବା ପାଇଁ ଦାଉଦଙ୍କୁ ଯେପରି ବଳ ଦେଇପାରନ୍ତି, ସେହିପରି ମଧ୍ୟ ଆପଣମାନେ ଯାହା ଇଚ୍ଛା କରିଅଛନ୍ତି ତାହା କି ପ୍ରଭୁ ଆପଣମାନଙ୍କୁ ଦେବେ ନାହିଁ? କିନ୍ତୁ କେତେବେଳେ ଦେବେ? ଯେ ପର୍ଯ୍ୟନ୍ତ ତାହାଙ୍କ ଅନୁସାରେ ଆପଣମାନେ ଚାଲନ୍ତି ନାହିଁ ବା ତାହାଙ୍କ ଅନୁସାରେ ଆପଣମାନେ ଗମନାଗମନ କରନ୍ତି ନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ କିଛି ମଧ୍ୟ ଦିଆଯିବ ନାହିଁ। କାରଣ ବାକ୍ୟରେ ଲେଖା ଅଛି, ଯେକୌଣସି ଲୋକ ବିଶ୍ୱାସରେ ଯାହା କିଛି ମାଗିବ, ତା ନିମନ୍ତେ ତାହା କ'ଣ ଦିଆଯିବ। ପ୍ରିୟ ଲୋକମାନେ, ଯଦି ଆପଣମାନେ ବିଶ୍ୱାସରେ ଯାହା କିଛି ମାଗୁଅଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ତାହା ପାଇବେ। ଯଦି ଏହା ତମେ ବିଶ୍ୱାସ କରୁଅଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ ଆମେନ୍ ଲେଖିକି ଯାଆନ୍ତୁ। ଆମେନ୍।